ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ଗୋଟିଏ ଫେମସ୍ ରେସିପି ବନାଇ ଦେଖାଇବି। ସେହି ଫେମସ୍ ରେସିପି ହେଉଛି ଭେଣ୍ଡି ହେଣ୍ଡୁଆ। ଚାଲନ୍ତୁ ଏବେ ଭେଣ୍ଡି ହେଣ୍ଡୁଆ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିବା। ମୁଁ ଏଠି 250 ଗ୍ରାମ ଭେଣ୍ଡିକୁ ଧୋଇ ଏମିତି ଗୋଲ ଗୋଲ କରି କାଟି ରଖିଛି। ଆଉ 2ଟି ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। 6 କୋଲା ରସୁଣକୁ ସରୁ ସରୁ କରି କାଟି ନେଇଛି। 4ଟି କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଲମ୍ବା କରି କାଟି ନେଇଛି। ହେଣ୍ଡୁଆ ଅଧା କପ୍ ନେଇଛି। କରିଡ଼କୁ ଶୁଖାଇ ଗୁଣ୍ଡ କରି ରଖାଯାଇଥାଏ, ଏହାକୁ ହେଣ୍ଡୁଆ କହନ୍ତି। ସୋରିଷ, ଜିରା, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ, ଲୁଣ, ଭୃସଙ୍ଗ ପତ୍ର ଓ ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇବା। 2 ଚାମଚ ତେଲ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହୋଇଗଲାଣି। ଏବେ ଭେଣ୍ଡିକୁ ପକାଇ ଅଳ୍ପ ଲୁଣ ଦେଇ ଭେଣ୍ଡିର ଲାଳ ଅଂଶ ଗଲା ପର୍ଯ୍ୟନ୍ତ ଭାଜିବା। ମଝିରେ ମଝିରେ ଭେଣ୍ଡିକୁ ଏପଟ ସେପଟ କରି ଓଲଟାଇବା, ନହେଲେ ଭେଣ୍ଡି ପୋଡ଼ିଯାଇପାରେ। ଭେଣ୍ଡି ଭାଜି ହେଲା ଭିତରେ ହେଣ୍ଡୁଆକୁ ଆମେ ଭଲ ଭାବରେ ପାଣିରେ ଧୋଇ ଚିପୁଡ଼ି ରଖିବା, ଯେମିତି ହେଣ୍ଡୁଆରେ ପାଣି ଅଂଶ ନ ରହେ। ଦେଖନ୍ତୁ, ଭେଣ୍ଡି ଏବେ ଭଲ ଭାବରେ ଭାଜି ହୋଇଗଲାଣି, ଆଉ ଭେଣ୍ଡିର ଲାଳ ଅଂଶ ନାହିଁ। ଗ୍ୟାସ୍ ଅଫ୍ କରି ଅନ୍ୟ ଏକ ପାତ୍ରକୁ ବାହାର କରିନେବା। ପୁଣି ଥରେ ସେହି ପ୍ୟାନ୍ ବସାଇ ଧୋଇ ରଖିଥିବା ହେଣ୍ଡୁଆକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ହେଣ୍ଡୁଆ ଭଲ ଭାବରେ ଭାଜି ହୋଇଗଲାଣି, ତାର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ଏବେ ଗ୍ୟାସ୍ ଅଫ୍ କରି ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏବେ ପ୍ୟାନ୍ ବସାଇ 3 ଚାମଚ ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ ସେଥିରେ ସୋରିଷ, ଜିରା ଓ କଞ୍ଚା ଲଙ୍କା ପକାଇ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ କାଟି ରଖିଥିବା ରସୁଣକୁ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଓ ଟମାଟୋକୁ ପକାଇଦେବା। ଏବେ ଟମାଟୋରେ ଲୁଣ ଓ ହଳଦୀ ପକାଇ ଗୋଳାଇଦେବା। ଟମାଟୋ ସିଝିବା ପର୍ଯ୍ୟନ୍ତ 2 ମିନିଟ୍ ଘୋଡ଼ାଇ ରଖିବା। 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଅଧା କପ୍ ପାଣି ଦେଇ ଗୋଳାଇ ନେବା। ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏବେ ଏହା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ସେଥିରେ ଭେଣ୍ଡି ଏଡ଼୍ କରି ଗୋଳାଇ ଦେବା। ଭାଜିକି ରଖିଥିବା ହେଣ୍ଡୁଆକୁ ସେଥିରେ ମିଶାଇ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ 1 କପ୍ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବା। 2 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏବେ ଆମର ଭେଣ୍ଡି ହେଣ୍ଡୁଆ ପ୍ରସ୍ତୁତ ହୋଇଗଲାଣି। ଏହାର ଭଲ ବାସ୍ନା ମଧ୍ୟ ଆସୁଛି। ଏହାକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଏବେ ଗ୍ୟାସ୍ ଅଫ୍ କରି ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଆପଣ ମଧ୍ୟ ଘରେ ବନାନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।